ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସୋର ବସଷ୍ଟାଣ୍ଡରେ ଜାତୀୟ ରାଜପଥର ପେଟ୍ରୋଲିଂ ଗାଡ଼ି କରୁଛି ବସଷ୍ଟାଣ୍ଡ ଡିଓଟି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ସୋରଠାରେ ଏକ ଘରୋଇ ବସ୍ ମାଲିକ ସଂଘ ରହିଥିବା ବେଳେ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସମୟରେ ବିଦା କରିବା ପାଇଁ ନିଜେ ମାଲିକମାନେ ଦାୟିତ୍ୱ ନେଇଥିବା ବେଳେ ଜାତୀୟ ରାଜପଥର ପେଟ୍ରୋଲିଂ ଗାଡ଼ି ନିଜ କାର୍ଯ୍ୟକୁ ଛାଡ଼ି ସେ ଆସି କରୁଛନ୍ତି ହକର ଡ୍ୟୁଟି। କିନ୍ତୁ ଏଠି ପ୍ରଶ୍ନ ଉଠେ କି ଏପରି କାର୍ଯ୍ୟକୁ ଏ ମହୋଦୟମାନଙ୍କୁ ଦାୟିତ୍ୱ ଦେଲା କିଏ? ସୋରରେ ଏକ ଥାନା ରହିଥିବା ବେଳେ ଏବଂ ଏଥିପାଇଁ ପରିବହନ ବିଭାଗ ରହିଥିବା ବେଳେ ଏମାନେ କାହିଁକି ଏ ଡ୍ୟୁଟି କରୁଛନ୍ତି? ବଟିଆ ଆଦାୟ ପାଇଁ ଇଏ ଏକ ନୂଆ ତରିକା କି ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ଏହା ପଛରେ? ପ୍ରତ୍ୟେକ ଦିନ ଏହି ରାଜରାସ୍ତାରେ ଚୋରି, ଡକାୟତି, ବଡ଼ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ସେ ସ୍ଥାନରେ ଠିକ୍ ସମୟରେ ନ ପହଞ୍ଚୁଥିବା ବେଳେ ଏଠି କିନ୍ତୁ ସୋର ବସଷ୍ଟାଣ୍ଡରେ ହକର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ମହୋଦୟଙ୍କର ଏପରି କାର୍ଯ୍ୟ ସମସ୍ତ ମହଲରେ ଚର୍ଚ୍ଚାର ବିଷୟ ହେଉଥିବା ଜଣାପଡ଼ିଛି। ଏଥିପାଇଁ ସୋର ବସ୍ ମାଲିକ ସଂଘ ମଧ୍ୟ ତୀବ୍ର ଅସନ୍ତୁଷ୍ଟ। ଯଦି ପ୍ରଶାସନ ଏହାର ସମାଧାନ ତୁରନ୍ତ ନ କରେ, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନ ନ ହେବ, ଏହା କିଏ ବା କହିବ? ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।